ଓଲା, ଉବେର, ରାପିଡୋ ବ୍ୟବହାର କରୁଛନ୍ତି କି? ବଢ଼ିପାରେ ଆପଣଙ୍କ ଯାତ୍ରା ଖର୍ଚ୍ଚ। ଏଣିକି ସବୁ କମ୍ପାନୀ ନେଇପାରିବେ ଦୁଇଗୁଣ ଅଧିକ ଟଙ୍କା। ଏକଥା ଆମେ କହୁନୁ, ଏନେଇ ନୂଆ ନିୟମ ଆଣିଛନ୍ତି ସରକାର। ଭିଡ଼ ସମୟରେ ମୂଳ ଭଡ଼ାଠାରୁ ଦୁଇଗୁଣା ପର୍ଯ୍ୟନ୍ତ ଅଧିକ ଚାର୍ଜ କରିପାରିବେ କମ୍ପାନୀ। ପୂର୍ବରୁ ଏଥିପାଇଁ ଲିମିଟ୍ ରହିଥିଲା ଦେଢ଼ ଗୁଣା। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏନେଇ ଏକ ନିୟମ ଜାରି କରିଛି। ନୂଆ ନିୟମ ଅନୁସାରେ ନନ୍ ପିକ୍ ଆୱାରରେ ଭଡ଼ା ମୂଳ ଭଡ଼ାର ଅନୁନ୍ୟ 50% ହେବା ଦରକାର। ନିୟମକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟର ଉଦ୍ଦେଶ୍ୟ ହେଉଛି ଅଧିକ ଚାହିଦା ଥିବା ସମୟରେ ଯାତ୍ରୀଙ୍କୁ ଉଚିତ ମୂଲ୍ୟରେ ସେବା ମିଳୁ ଏବଂ କମ୍ପାନୀଗୁଡ଼ିକ ମନଇଚ୍ଛା ରିହାତି ନ ଦିଅନ୍ତୁ। ଭିନ୍ନ ଭିନ୍ନ ପ୍ରକାର ଗାଡ଼ି ଯଥା ଟ୍ୟାକ୍ସି, ଅଟୋ ରିକ୍ସା ଏବଂ ବାଇକ୍ ଟ୍ୟାକ୍ସି ପାଇଁ ମୂଳ ଭଡ଼ା ରାଜ୍ୟ ସରକାର ସ୍ଥିର କରିବେ। ସରକାରଙ୍କ ଏହି ନିୟମକୁ କିନ୍ତୁ ନାପସନ୍ଦ କରିଛନ୍ତି ଗ୍ରାହକ।
ଏଇଟା ଦୁଃଖଦାୟକ କଥା। ଓଲା ଗାଡ଼ି ଯେଉଁମାନେ ବୁକିଂ କରନ୍ତି, ଯେଉଁମାନଙ୍କର ଗାଡ଼ି ଘୋଡ଼ା ନାହିଁ, ଯାତାୟାତ କରିବା ପାଇଁ ଅସୁବିଧା ଅଛି, ବା ରାତିରେ ହେଉ ବା ଦିନରେ ହେଉ, ସେମାନେ ଓଲା ଗାଡ଼ି ବୁକିଂ କରିକିରି ଯାଆନ୍ତି ଶସ୍ତାରେ ଯିବା ପାଇଁ। ଆଉ ସରକାର ବର୍ତ୍ତମାନ ଯାହା କଲେ, ଯଦି ଏଥିରେ ଡବଲ ରେଟ୍ ପଡ଼ିବ, ତାହେଲେ କିଏ ଆଉ ଓଲା ଗାଡ଼ିରେ ଯିବ? କାହା ପାଖରେ ଏତେ ପଇସା ଅଛି ଯେ ସେ ଡବଲ ରେଟ୍? ତାପରେ ଯାହା ଶୁଣିବାକୁ ମିଳୁଛି, ଟ୍ରାଫିକରେ ଯଦି ଅଟକିଗଲା ତାହେଲେ ଡବଲ ରେଟ୍ ଦେବେ। କ'ଣ ଠିଆ ହେଇକି ଡବଲ ରେଟ୍? ସେଟା ଚାଲୁଥିଲେ ସିନା ଡବଲ ରେଟ୍ ଦେବେ, ଇଏ ଠିଆ ହେଇକିରି ଡବଲ ରେଟ୍।
ସବୁଦିନେ ଓଲା ଉବେରରେ ବୁକ୍ କରି ଯାଏ, ଯାହା ହଉ କମ୍ ପଇସା ପଡ଼ୁଥିଲା। ଏବେ ତ ମଝିରେ ସେ ଯେଉଁ ଓଲା ଉବେର ଯେଉଁମାନେ ଚଲାଉଛନ୍ତି, ସେ ଡ୍ରାଇଭର ଗୁଡ଼ା ଚାହୁଁ ମାନେ ଅଧିକା ପଇସା ଡିମାଣ୍ଡ କଲେ। ଯଦି 130 ଟଙ୍କା ହେଇଥିବ, ସିଏ ଆହୁରି 30 ଟଙ୍କା ଅଧିକା ନେବେ। ପୁଣି ମୁଁ ଶୁଣୁଛି ଏବେ କ'ଣ ଟ୍ୟାକ୍ସ ଅଧିକା ପଡ଼େ, ଡବଲ୍ ହେଇଯିବ ବୋଲି ମୁଁ ଶୁଣୁଛି। ଆଉ ଡବଲ୍ ଟ୍ରାଫିକ୍ ସେ ସମୟରେ ଯଦି ରହିବ ତାହେଲେ ଡବଲ୍ ହେଇଯିବ ସେଇଟା। ଯଦି ଏମିତି ହେବ ତାହେଲେ ଆମେ ଓଲା ଉବେର ବୁକ୍ କରିବା ବୃଥା।
ଆମକୁ ଡବଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି ଆଉ ଡବଲ୍ ପଇସା ଦେବାକୁ ପଡ଼ୁଛି, ତ ଆମେ ଓଲା ଉବର କାହିଁ ବୁକ୍ କରିବୁ? ଆମେ ଆଉ ଅଲଗା କିଛି ସମାଧାନ ଦେଖିବୁ। ୟା ତା ଉପରେ ସରକାର ବିଚାର କରନ୍ତୁ କି ଯାହା ନେଉଥିଲେ ପୁରୁଣା ଯେମିତି ଚାଲିଥିଲା ସେମିତି ଚାଲୁ, ଯେମିତି ଡିସକାଉଣ୍ଟ ଟିକେ ମିଳେ କି ନୂଆ ୟୁଜର୍ ଆଇଲେ ତାକୁ କିଛି ଡିସକାଉଣ୍ଟ ମିଳେ, ସେମିତି ହଉ। ଏମିତି ଡବଲ୍ ଟ୍ୟାକ୍ସ ନେଲେ ଆମେମାନେ ହିଁ ଖାଲି ହଇରାଣ ହେବୁ। ଆମେ ଚାହିଁବୁ କି ଅଲଗା କିଛି ବ୍ୟବସ୍ଥା ଦେଖିବୁ।
ଖାଲି ଏତିକି ନୁହେଁ, ରାଇଡ୍ କ୍ୟାନସେଲ ନିୟମକୁ ବି କଡ଼ାକଡ଼ି କରିଛନ୍ତି ସରକାର। ଯଦି ଡ୍ରାଇଭର ରାଇଡ୍ ରିକ୍ୱେଷ୍ଟ ଗ୍ରହଣ କରିବା ପରେ ବିନା କୌଣସି ଠୋସ୍ କାରଣରେ ଏହାକୁ ବାତିଲ କରନ୍ତି, ତେବେ ତାଙ୍କ ଉପରେ ଭଡ଼ାର 10% ଜରିମାନା ଲାଗିବ, ଯାହା ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଏହି ଜରିମାନାକୁ ଡ୍ରାଇଭର ଏବଂ କମ୍ପାନୀ ଉଭୟଙ୍କୁ ଦେବାକୁ ପଡ଼ିବ। ତେବେ ରେଟ୍ ବଢ଼ିଲେ ଲୋକେ ଗ୍ରହଣ କରିବା ଟିକେ କଷ୍ଟ ହେବ ଏବଂ ବେପାର ମାନ୍ଦା ହେବ ବୋଲି କହିଛନ୍ତି ଅନଲାଇନ୍ ଅଟୋ ଚାଳକ।
ଅଧିକ ପଇସା ଦେଇ କ'ଣ ପାଇଁ ଯିବେ? ସେ ମୋ ବସ୍ ଫସ୍ ଦେଖିକି ପଳେଇବେ, ନହେଲେ ଅନଲାଇନ୍ ରିଜର୍ଭ କରିବେ। ବେପାର ତ ହେବନି, ଏବେ ବି ମାନ୍ଦା ଅଛି ବେପାର, ବେପାର ବାଗ ନାହିଁ।
ଆଉ ଓଲା ଉବେର ତ ଏବେ ତ ବହୁତ କମ୍ ପଇସା ଦେଉଛି, ସେଥି ଯୋଗୁରୁ କଷ୍ଟମର ମାନେ ଅଧିକ ବୁକିଂ କରୁଛନ୍ତି। ଆଗକୁ କହିଲେ ଆଉ କାହିଁ ବୁକିଂ କରିବେ କି, ଆଶା ଲାଗୁନି କଲା ବାଗିଆ। ଆଉ ବେପାର ତ ଏମିତି ତ ବହୁତ ଇଏ ଲସ୍ ଚାଲିଛି, ଆଗକୁ ବି ହେବ ଆଉ।
ଓଲା, ଉବେର ଓ ରାପିଡୋ ଭଳି କମ୍ପାନୀ ନିଜ ମନମାନି ଚଳାଇଥିବା ବେଳେ ଓଡ଼ିଶାରେ ଗଢ଼ି ଉଠିଥିବା କମ୍ପାନୀ ଓଡ଼ିଶା ଯାତ୍ରୀକୁ ମିଳିପାରେ ଏହାର ଫାଇଦା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।